ଆସେ ଏ ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ। ନା ରାକ୍ଷସ କିଏ? ଶଙ୍କର ଭଗବାନଙ୍କ ପାଖରେ ମା ପାର୍ବତୀ ହାତ ଯୋଡ଼ିକି ପଚାରିଲେ, ରାକ୍ଷସ କିଏ ସଂସାରରେ? ନା ସେଇମାନେ ପାର୍ବତୀ ରାକ୍ଷସ। ମାନଇ ଗୁରୁ ପିତୁ ନହି ଦେବା, ସାଧୁ ସନ୍ଥନ କରାବନି ସେବା, ଜିନକେ ଇହ ଆଚରଣ ଭବାନୀ, ଜାନେ ଉତେ ନିଶି ଚର ସବ ପ୍ରାଣୀ। ଶ୍ରୀରାମ
ଜୟ ରାମ ଜୟ ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ବାଡ଼େ ଖଲର ଚୋର ଜୁଆରା, ଯେ ଲମ୍ପଟେ ପର ଧନ ପରଦାରା। ଶ୍ରୀରାମ ଜୟ ରାମ
ଜୟ ରାମ, ସଙ୍କଟ
ମୋଚନ ଜୟ
ହନୁମାନ।
ଯାହା ବଢିଆ କଥାଟେ ତୁଳସୀ ଲେଖିଲେ, ବାଡ଼େ ଖଲର ଚୋର ଜୁଆରା, ଯୋଉମାନେ ଜୁଆ ଖେଳନ୍ତି ବା ଜୁଆ ନାହିଁ, ରାତି ରାତି ବଡ଼ ଲୋକ ହେଇଯିବା। ଆମର ଯଦି କାମ ଧନ୍ଦା ଆଉ କିଛି ନାହିଁ, ଆମର ଗୋଟେ ବଡ଼ କାମ ଧନ୍ଦା ଅଛି ଚାଷ ବାଜି। କ'ଣ ଚାଷ ବାଜି ନା ନାହିଁ? ଆମ ହିନ୍ଦୁ ସନାତନ ଧର୍ମରେ କେହି ତାସ ଖେଳନ୍ତିନି, ମନେ ରଖିଛ? ସେଇଟା ତାସ ଖେଳ ମୋଗଲ ମାନେ ଖେଳନ୍ତି। ସେଇଥିପାଇଁ ତା ଦେହରେ ନହ ଅଛି, ବିବି ଅଛି। ଆମେ ସ୍ତ୍ରୀ ମାନଙ୍କୁ କ'ଣ ଡାକୁଛେ? ଆମ ଘରେ ଆମେ ସ୍ତ୍ରୀକି କ'ଣ ଡାକୁଛେ? କେତେ ମାନ୍ୟତା ଅଛି। ଆ ଟୁନା ବୋଉ ଶୁଣୁଛ, ଆ କୁନା ବୋଉ ଶୁଣୁଛ, ଡାକୁଛେ ନା ନାଇଁ ବା? ଆଉ ଏଇନା ତ ମୋ ଧନ, ଆଉ ମୋବାଇଲରେ ଲେଖା ହେଇଥିବ, ଯାହା ଦେଖିବ ସେ କ'ଣ ଲେଖା ହେଇଥିବ, ମୋ ଧନ, ସୁଇଟ୍ ହାର୍ଟ, କି ନାଁ ସବୁ ଦିଆହେଇଛି ମୋବାଇଲରେ। ମାନ୍ୟତା ଥିଲା, ସ୍ତ୍ରୀର ବି ନାଁ ଧରିବନି, ସ୍ତ୍ରୀ ବି ସ୍ୱାମୀ ନାଁ ଧରିବନି। ଆଉ ଏଇନା ତ ସାଙ୍ଗେ ସାଙ୍ଗେ ସେ ଅମୁକ ବାବୁ ଆମ ଜାଣିନା, ସେ ଆମ ଯୋଉ ବାବୁ ବା ନାଁ ଧରିବନି ଅର୍ଥ କ'ଣ? ବିପଦ ବେଳେ ନାଁ ଧରିବନି, ଧରିବ। ଲକ୍ଷ୍ମଣକୁ ଯେତେବେଳେ ପଚାରିଲେ ମା ଜଗଜନୀ ଜାନକୀ, ତମ ସ୍ୱାମୀ ନାଁ କ'ଣ? ତିନି ଜଣ ଥିଲେ ବନବାସ ପ୍ରସଙ୍ଗ ଶୁଣିବେ। ମା ସୀତା ଏତେ ସୁନ୍ଦର ଉତ୍ତର ଦେଲେ, କହିଲେ ଇଏ ହଉଛି ମୋ ଦେବର। ନା ଇଏ ତ ମୋ, ଆମେ ତ ଦିଟା ପୁରୁଷ ଏଠି ଅଛନ୍ତି, ଯଦି ଜଣେ ମୋର ଦେବର ହେଲା, ଆଉ ଜଣେ କ'ଣ ସ୍ୱାମୀ। ଆଉ କିନ୍ତୁ ଆମର ସିନ୍ଦୁର ପରମ୍ପରା ଗଲା, ଟିକିଲି ପରମ୍ପରା ଆଇଲା। ଏବେ ଟିକିଲି ପରମ୍ପରା ଯାଇକି ସବୁ ଯାଇକି ଏତିକି ଟିକେ କ'ଣ ଜଣା ପଡୁଛି ନା ନାହିଁ? କାଚ ସେତେବେଳେ ମା ମାନେ ଏତେ ଏତେ ପିନ୍ଧୁଥିଲେ, ଏଇନା ଗୋଟିଏ କାଚ, ଆଉ ଏପଟେ ଯୋଉ ବ୍ରତ ପିନ୍ଧୁଛନ୍ତି, ଇଏ ବ୍ରତ ଏଠି ବାନ୍ଧି ଦଉଛନ୍ତି, ବାନ୍ଧି ଦଉନାହାନ୍ତି ବ୍ରତ? ଇଏ ବ୍ରତ ଏଠି ଆଣିକି ବାନ୍ଧି ଦଉଛନ୍ତି, କ'ଣ ନା ମୁଁ ବ୍ରତ ପିନ୍ଧୁଛି। ଇଏ ହଉଛି ଆଜିର ପରମ୍ପରା, ଆଜିର ନାରୀ। କିନ୍ତୁ ଶଙ୍କର ଭଗବାନଙ୍କୁ ପଚାରିଲେ ମା ପାର୍ବତୀ, ଏ ସଂସାରରେ ସେଇମାନେ ହଉଛି ରାକ୍ଷସ, ବାଡ଼େ ଖଲର ଚୋର ଜୁଆରା, ଯୋଉମାନେ ସଂସାରରେ ପରଧନ ଚୋରି କରନ୍ତି, ଆଉ ସଂସାରରେ ଯୋଉମାନେ ତାସ ଖେଳନ୍ତି। କାରଣ ନହ ବିବି ଗୋଲି ଆମର ନଥିଲା, ଆମେ ଆମର ଧର୍ମପତ୍ନୀ ଆମ ପାଖରେ ରଖୁଥିଲେ, ଧର୍ମପତ୍ନୀ ସିଏ ଧର୍ମ କାର୍ଯ୍ୟରେ ଆମକୁ ସାହାଯ୍ୟ କରିବ। ଆମେ ଟାଇମ୍ ପାସ୍ ଭାଗବତ ପଢ଼ିକିରି ନୁହଁ, ଟାଇମ୍ ପାସ୍ ଆମର କୌଣସି ପୁରାଣ ଶାସ୍ତ୍ର ଆଲୋଚନା କରିକି ନୁହଁ, ସେଇ ଖରାପ କାର୍ଯ୍ୟରେ ଆମର ଟାଇମ୍ ପାସ୍। ଇଏ ଜଗତ ନଷ୍ଟ ଯୋଉଥିରେ ହୁଏ। ବାଡ଼େ ଖଲର ଚୋର ଜୁଆରା, ଯେ ଲମ୍ପଟେ ପରଧନ, ଯିଏ ପରଧନକୁ ଚୋରି କରିନେ ଆଉ ପର ଝିଅ ବୋହୂକୁ ମା ସମାନ ଦେଖେ। ଲମ୍ପଟେ ପରଧନ ପରଦାରା, ପରଦାରା କଲେ ପର ଝିଅ ବୋହୂ, ପର ଝିଅ ବୋହୂକୁ ଯିଏ ମା ଜ୍ଞାନ କରେନି, ପରେ ଦାରାସୁ ମାତୃବତ୍, ପରେ ଦର୍ବେଷ୍ଟୁ ରୋଷ୍ଟ୍ରବତ୍, ପର ଧନ ଦେଖିଲେ ରୋଷ୍ଟ୍ରବତ୍, ପରେ ଦାରାସୁ ମାତୃବତ୍, ପର ମା ଝିଅ ବୋହୂକୁ ଦେଖିଲେ ମା ଭଳି ଯିଏ ଜ୍ଞାନ କରେ, ଯିଏ ଜ୍ଞାନ ନ କରେ, ହେ ପାର୍ବତୀ, ସଂସାରରେ ସେଇମାନେ ରାକ୍ଷସ। ମା ନହି ଗୁରୁ ପିତୁ ନହି ଦେବା, ଗୁରୁଙ୍କୁ ମାନିବେନି ଏବଂ ପିତା ମାତାଙ୍କୁ ମଧ୍ୟ ମାନିବେନି। ଆଉ ସଂସାରରେ ମନେ ରଖ ମା, ଚଳନ୍ତି ଦେବତା ହଉଛି ପିତା ମାତା।
ତାଙ୍କ କଥା ଯିଏ ନ ମାନିଛି, ଥରେ ଯଦି ହୃଦୟରୁ ଅଭିଶାପ ବାହାରିଲା, ନିଶ୍ଚିତ ଭାବରେ ପଡ଼ିବ। ଜଗତେ ଦିଅଁ ଅଛି କାହିଁ, ହସ୍ତ ପ୍ରସାରି ମାଗି ଖାଇ। ଜଗତରେ ଏମିତି ଦିଏ କିଏ ଅଛି ଯିଏ ହାତ ପତେଇକିରି ମାଗି ଖାଉଛି ମଣିଷ ବିନା? ଯଦି ପାରୁଛ, ଆରେ ବୁଢୀ ପାଟିରେ ଟିକେ ଅଙ୍ଗୁର କୋଳି ଦିଅ। ଯଦି ପାରୁଛ, ବୁଢୀ ପାଟିରେ ଟିକେ ସେଉ ଦିଅ। ଠାକୁରଙ୍କ ପାଖରେ ଏତେ ଅଙ୍ଗୁର, ଏତେ ସେଉ ଭୋଗ କଲେ ପ୍ରଭୁ ଦିଅନ୍ତିନି? ପ୍ରଭୁ ଖୁସି ହେଇଯାଆନ୍ତି। ସେଇଥିପାଇଁ ବେଦର ପ୍ରଥମ ମନ୍ତ୍ର କହିଲା, ଅଗ୍ନିମୀଡ଼େ ପୁରୋହିତମ ହୋତାର ରତ୍ନ ଧାତମ। କହିଲେ, ମୁଁ କେବଳ ପ୍ରତ୍ୟେକ ଜୀବର ଏଇ ମୁଖରେ ଅଛି, ମତେ ଦେଇଦେଲେ ମୁଁ ଆନନ୍ଦରେ ମୋର ହୃଦୟ ଶାନ୍ତି ହେଇଯାଏ। ମୁଁ ପ୍ରତ୍ୟେକ ଜୀବର ହୃଦୟରେ ବସିକିରି ଭୋଜନ କରେ। ଯଦି ପାରୁଛ, ଭଗବାନଙ୍କ ଦରବାରରେ ସବୁ ଦାନ କର। ଏମିତି ଅନୁଷ୍ଠାନକୁ ଦାନ କର ଯୋଉ ଅନୁଷ୍ଠାନରେ ଇଏ ଜଗତ ମଙ୍ଗଳ ହବ। ଆଉ ଏମିତି ଅନୁଷ୍ଠାନକୁ ଦାନ କରନି ଯୋଉ କାର୍ଯ୍ୟରେ ଜଗତର ଅମଙ୍ଗଳ ହବ, ପିଲାମାନେ ପଥଭ୍ରଷ୍ଟ ହେବେ। ନାଇଁ ସଜ। ସେଇଥିପାଇଁ ଭାଗବତରେ କହନ୍ତି, ଧନାର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ଧନାର୍ଜନେ ଧର୍ମ କରି ଧର୍ମ ପ୍ରାପତେ ନର ହରି, ଧର୍ମ ପ୍ରାପତ ନର ହରି। ହରି ହରି ବୋଲ। ଆନନ୍ଦେ ମନ ହରି
ହରି
ହରି କରିବେ ଭବ ପାରି, ହରି କରିବେ ଭବ
ପାରି।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା, ପାରି କରିବେ ଚକା ଡୋଳା। କହିଲେ, ଯେତିକି ଧନ ଅଛି, ଗୃହସ୍ଥର ପ୍ରଥମ ନିୟମ, ନିଜ ଧନର ରୋଜଗାର କରି ଚାରି ଭାଗରେ ବିଭକ୍ତ କରିବ। ଏ ଚାରି ଭାଗରେ କୋଉଠି କୋଉଠି ଖର୍ଚ୍ଚ କରିବ, ଗୋଟିଏ ଭାଗ କିନ୍ତୁ ଧର୍ମ କାର୍ଯ୍ୟରେ ଖର୍ଚ୍ଚ କରିବ। ଏ ଶାସ୍ତ୍ରୀୟ ନିୟମ ଆମେ କରୁଛେ। ରାମଚରିତ ମାନସକୁ ଦେଲା ବେଳକୁ 2 ଟଙ୍କା, ଆଉ ଯଦି ମେଲୋଡି ଯୋଉଠି ହଉଛି ମନ୍ତ୍ରୀରେ ଛିଡା ହେବି ନା, 10,000 ଟଙ୍କା ନେଇଯା। କହିଲେ, ଭାଇ, ରାମଚରିତ ମାନସ ନା ଯା, କଣ ମିଳିବ ସେଠୁ, କଣ ସେ ପ୍ରବଚନ ମିଳିବ? ଭାଇ, ମିଳିବ। ଏ ବିଶ୍ୱମାରୀ ଯୋଉ କରୋନା ବହିଛି, କାହା ଯୋଗୁ? ଦିଅଙ୍କର କିଛି ହଉନି। କଣ ହଉଛି? ତାଙ୍କୁ ତ ରୋଗ ହବନି। ଯିଏ ଭବ ରୋଗ ବୈଦ୍ୟମ, ଯିଏ ସବୁ ରୋଗକୁ ଭଲ କରିଦେଲା ବାଲା, ଭଲ ହଉନି କାହିଁକି? କାରଣ ଭଗବାନ କେବେ ରୋଗ ସୃଷ୍ଟି କରନ୍ତିନି, ଭଗବାନ କିଛି ଦିଅନ୍ତିନି, କିଛି ନିଅନ୍ତିନି। ସେଇଥିପାଇଁ ନିଜେ ସୃଷ୍ଟି କରିଛ, ନିଜେ ଆଗେ ମର। ମୁଁ ପରା ପିଲାମାନଙ୍କୁ ସୃଷ୍ଟି କରିଛି, ମୋ ସୃଷ୍ଟିରେ ବା ଇଏ ପିଲାମାନେ। ମୁଁ କଣ ଚାହେଁ କେବେ, ବାପା କେବେ ଚାହେଁ ପୁଅକୁ ମାରିଦେବା ପାଇଁ? ମା କେତେବେଳେ ଚାହେଁ କଣ ଝିଅକୁ ମାରିବା ପାଇଁ? ସଦାବେଳେ ମଙ୍ଗଳ ଚାହେଁ। ମୁଁ ଏ ସଂସାରର ମଙ୍ଗଳ ଚାହେଁ। କିନ୍ତୁ ତୁମେ ନିଜେ ନିଜେ ଚାଲାକ ହେଇକି ବହୁତ ମଙ୍ଗଳ କଲଣି, ଏବେ ନିଜେ ମର। ଭଗବାନଙ୍କର କିଛି ଭୁଲ ନାହିଁ। ଆଉ ଯୋଉମାନେ ଭଗବାନଙ୍କୁ ଭୁଲ ଦିଅନ୍ତି, ବେଦର 11ଟା ତର୍କ ଦୋଷରେ ଗୋଟାଏ ତର୍କ ଦୋଷ ଲାଗିବ। ଭଗବାନ କହିଲେ, ମୁଁ ପୁରା ଦେଇଛି ସବୁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସବୁ ଦେଇଛି ପୂର୍ଣ୍ଣ କରି, ଯେମିତି ଯତ୍ନ କରିବ ସେମିତି ନବ। ତାହେଲେ ଏ ସଂସାରରେ ହେ ପାର୍ବତୀ, ସେଇମାନେ ରାକ୍ଷସ ଯୋଉମାନେ ଏଇ କାର୍ଯ୍ୟ କରନ୍ତି, ଗୁରୁକୁ ମାନନ୍ତିନି, ଦେବତାଙ୍କୁ ମାନନ୍ତିନି, ସାଧୁକୁ ମାନନ୍ତିନି ଏବଂ ସତ୍ସଙ୍ଗକୁ ମାନନ୍ତିନି। ନା ପ୍ରଭୁ, ଏଇମାନଙ୍କୁ ସଜାଡ଼ିବା ପାଇଁ ଭଗବାନ ଓହ୍ଲେଇ ଆସନ୍ତି ନା? ହଁ। ନା କିଭଳି ଭାବରେ ପୃଥିବୀ ଅସଜଡ଼ା ହେଲା? ଯଦି ଭଗବାନ ଚାହିଁଥାନ୍ତେ, ରାବଣକୁ ସେଇଠି ବିନାଶ କରିଦେଇଥାନ୍ତେ, କିନ୍ତୁ କଲେନି କାହିଁକି? ରାବଣ କଣ ବର ମାଗିଲା? ନର ଆଉ ବାନର ହାତରେ ମୁଁ ମରିବି। ଆମେ ବୁଝୁଛେ ନର କହିଲେ ମଣିଷ, ବାନର କହିଲେ ଯେ ଗଛରେ ଏପଟ ସେପଟ ଡେଉଁଛନ୍ତି, ମାଙ୍କଡ଼। ହନୁମାନ ଗୋଟାଏ ମାଙ୍କଡ଼। ଆମେ ତ ଚିନ୍ତା କରୁଛେ ସେଇଆ, ଆଉ କଣ? ଆମ ଶାସ୍ତ୍ର ବି ସେଇଆ, ଆମେ ବି ସେଇଆ।
କହିଲେ ସେ ଲଙ୍କା ଜାଳିକିରି ଯେତେବେଳେ ଏମିତି କ'ଣ ପାଉଁଶ ଆଣିକି ମୁହଁରେ ବୋଳି ହେଇଗଲା, ତାର ହଉଛି ମୁହଁ ହଉଛି କ'ଣ ହେଇଗଲା, କଳା ହେଇଗଲା। ହନୁମାନ ମାଙ୍କଡ଼, ଯଦି ମାଙ୍କଡ଼ଟା ତାର ଲେଖା ହେଲା କିନ୍ତୁ ଅତୁଳିତ ବଲ ଧାମ ହେମ ଶୈଳାବଧେୟମ ଧନୁଜବନ କୃଶାନମ ଜ୍ଞାନୀ ନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣାମ ମଧୀଶମ ରଘୁପତି ପ୍ରିୟ ଭକ୍ତ ବାତଜାତମ ନମାମି। ବୁଝିବାକୁ ଚେଷ୍ଟା କର, ଏ ହନୁମାନ କିଏ? କହିଲେ ଯୋଉଦିନ ନିଜେ ହନୁମାନ ରୂପରେ ସଜେଇଦବ, ଲାଞ୍ଜ ଲଗେଇକି ନୁହଁ ବା ତୁଳାରେ ଏମିତି କରିକି ନୁହଁ, ଏମିତି ଦେହକୁ ବୋଳିକି ନୁହଁ। ହନୁମାନ ଶବ୍ଦ ଆସିଅଛି ହନ ଧାତୁ, ଯାହା ଜୀବନରେ କେବେ ମାନ ନାହିଁ, ଯାହା ଜୀବନରେ କେବେ ବଡ଼େଇ ନାହିଁ, ଯାହା ଜୀବନରେ କେବେ ଦର୍ପ ନାହିଁ, ଅହଙ୍କାର ନାହିଁ, ଅଭିମାନ ନାହିଁ। ବାନର କହିଲେ ଯେଉଁମାନେ ବାନପ୍ରସ୍ଥୀ, ଯେଉଁମାନେ ସଂସାରରେ ରହି ମଧ୍ୟ ସଂସାର ତାକୁ ଲାଗେ, ସେ ହେଉଛନ୍ତି ହନୁମାନ। ଯିଏ ମାନକୁ ହନନ କରିଦେଇଛି, ଯିଏ ସମସ୍ତ ମାନବଳ ପ୍ରତିଷ୍ଠାକୁ କାଟି ଦେଇଛି। ଆମେ ହନୁମାନଙ୍କଠୁ ଏଇଆ ଶିକ୍ଷା କଥା। ଆମେ ତ ମଙ୍ଗଳବାର ଯିବା, ନଡ଼ିଆ ବାଡ଼େଇ ଦେବା, ମାଗିଦେବା, ପ୍ରଭୁ ମୁଁ ଲଭ୍ କରୁଛି, ମୋତେ ଲଭ୍ ହେଇଯାଉ। ପ୍ରଭୁ ଅଧା ଛାତ ପଡ଼ିନି, ମୋତେ ପକେଇ ଦିଅ। ପ୍ରଭୁ ଅମୁକ କରିନି, ପକେଇ ଦିଅ। ଦେଲା ବାଲା ସେ ନୁହଁ, ଗୋଟାଏ କଥା ଦେଲା ବାଲା ସେ। ରାମ ଦୁଆରେ ତୁମ ରଖବାରେ ହୋତ ନ ଆଜ୍ଞା ବିନୁ ପୈସାରେ, ବିନୁ ପୈସାରେ। ରାମ
ଜୟ ଜୟ ରାମ, ରାମ ଲଖନ ସିୟା
ସୁନ୍ଦର ଶ୍ୟାମ,
ସୁନ୍ଦର ଶ୍ୟାମ।
କିନ୍ତୁ ଇଏ କଥା ଆପଣ ମାଗନ୍ତି, କିନ୍ତୁ ହନୁମାନ ଦେବେନି। କାହିଁକି ଦେବେନି? ଭଗବାନ ହନୁମାନ ଦେଖିବେ ୟା ହୃଦୟରେ କେତେ କଥା ଅଛି, ୟା ହୃଦୟରେ କିଭଳି ଭାବ ଅଛି। ଇଏ ରାମ ପାଖକୁ ଚିନ୍ତା କରୁଛି, ଇଏ ମୋରି ଭାବ ଅଛି ତ, ନିରାଭିମାନୀ ହେଇଛି ତ, ଇଏ ନିଜର ମାନକୁ ହନନ କରିଛି ତ, ଇଏ ଜଗତରେ ସେବା କରିପାରିବ ତ? ଯଦି ନ କରିପାରିବ କାହିଁ ଦେବି? କଣ ମାଗିବାକୁ ଆଇଛୁ? ନା ମୁଁ ଗୋଟେ ଇଏ ଜିନିଷ ମାଗିବାକୁ ଆଇଛି। ନା ନେଇକି ପଳା, ଯୋଉଥିରେ ସଂସାରରେ ଡୁବିଯା। ସଂସାରରେ ଯେତେ ପାଇବାକୁ ଚେଷ୍ଟା କରିବ ଭଗବାନଙ୍କର ପଦ ମିଳିବନି, କେବଳ ଅଶାନ୍ତି ଗୁଡ଼ାଏ ମିଳିବ, ଆଉ କିଛି ମିଳିବନି। ଏତେ ଦରବାର ଅଛି, ଶାନ୍ତି କୋଉଠି ଅଛି? ଏଇଟା କଲେ ଶାନ୍ତି ପାଇଯିବି, ସେଇଟା କଲେ ଶାନ୍ତି ପାଇଯିବି, ଶାନ୍ତି ଜୀବନରେ ମିଳୁଛି? ଛାତିରେ କିଏ ହାତ ବାଡ଼େଇ କହିପାରିବ ଆମେ ଶାନ୍ତି ଅଛୁ? କିନ୍ତୁ ଧନରେ ଯେତେବେଳେ ଏଇଠି ବସି ଯାଉଛ, ଘଣ୍ଟାଟା ହଉ 2 ଘଣ୍ଟା ହଉ, କେତେ ଶାନ୍ତି ମିଳୁଛି, ଆହା। ତାହେଲେ ମୋ ପ୍ରଭୁ ଆସନ୍ତି କେବଳ ଏ ଜଗତରେ ଶାନ୍ତି ପ୍ରତିଷ୍ଠା କରି ଧର୍ମକୁ ପ୍ରତିଷ୍ଠା କରନ୍ତି। ଯଦା ଯଦା ହି ଧର୍ମସ୍ୟ କ୍ଷୟಂ ବୃଦ୍ଧିଶ୍ଚ ପାତ୍ମନ ତଦା ତୁ ଭଗବାନ ଈଶ। ସଂସ୍କୃତ ଭାଗବତରେ କହିଲେ ଭଗବାନ ସଂସାରକୁ ଆସନ୍ତି କେବଳ ଧର୍ମର କ୍ଷୟ ଆଉ ବୃଦ୍ଧି ହେଲେ ଆସନ୍ତି। କିନ୍ତୁ ଭଗବାନ ଆସିବା ପୂର୍ବରୁ ପ୍ରଭୁଙ୍କର ସେବକ ଆଗେ ଆସେ। ଆପଣ ଏଠି ପ୍ରଭୁଙ୍କୁ ଆଇଲେ, ଆଗେ ଷ୍ଟେଜଟା ସଜେଇଲା ପରେ ପ୍ରଭୁ ତାପରେ ଆଇଲେ ନା ଆଗେ ପ୍ରଭୁ ଆଇଲା ପରେ ଷ୍ଟେଜ ସଜେଇଲ? ଆମେ ଆସିବା ପୂର୍ବରୁ ଇଏ ସବୁ ଗଦି ହେରିକା ପଡ଼ିଛି ନା ଆମେ ଆଇଲା ପରେ ସେଠି ଛିଡ଼ା ହବୁ, ପକେଇବ, ବସିବୁ? ବୁଝିଲା ନାଇଁ? ସେଇଠି ଭଗବାନ ଯେତେବେଳେ ସଂସାରକୁ ଆସିବେ, ଏ ସଂସାରରେ ପ୍ରଥମେ ରାବଣ ଜନ୍ମ ହୋଇଛି। ବିଶ୍ରବା ଋଷି, ବିଦ୍ୟୁତ କେଶ ବଂଶ, ମାଳି, ସୁମାଳି, ମାଲ୍ୟବାନ, ଏ ତିନିଟା ରାକ୍ଷସ ଜନ୍ମ ହେଲେ। ସମୁଦ୍ର ମନ୍ଥନ ଯେତେବେଳେ ଲାଗିଲା, ଏ ମାଳି, ସୁମାଳି, ମାଲ୍ୟବନ୍ତ ତିନିଟା ରାକ୍ଷସ ରାଜା ବଳିଙ୍କ ସହିତ ମିଶି ସମୁଦ୍ର ମନ୍ଥନ କରୁଥିଲେ। ସମୁଦ୍ର ମନ୍ଥନରୁ ଅନେକ ଦ୍ରବ୍ୟ ବାହାରିଲା, ଶେଷରେ ଅମୃତ ବାହାରିଲା। ଇଏ ଅମୃତ ପାଇଁ ଯେତେବେଳେ ଯୁଦ୍ଧ ଲାଗିଲା, ସେତେବେଳେ ବିଷ୍ଣୁ ଦେବତାମାନେ ହାରିଗଲେ। ବିଷ୍ଣୁଙ୍କୁ ଡାକିଲା ପରେ ବିଷ୍ଣୁ ନିଜେ ଆସିଲେ, ଯୁଦ୍ଧ ଚାଲିଲା। ସେତେବେଳେ ମାଳି ଆଉ ସୁମାଳିର ଶିର ଛେଦନ କଲେ ବିଷ୍ଣୁ। ମାଲ୍ୟବାନ ଦୈତ୍ୟ ଚିନ୍ତା କଲା, କହିଲା ଆରେ ଏ ବିଷ୍ଣୁ ବିନାଶ କଲେ, ଭୟରେ ପାତାଳପୁରରେ ଯାଇ ଲୁଚିଗଲା। କହିଲେ, ଇଏ କିଭଳି ଭାବରେ ଏ ବିଷ୍ଣୁଙ୍କୁ ବିନାଶ କରିବି, ଏଇ କଥା ଚିନ୍ତା କଲା। କହିଲା, ଯଦି କୌଣସି ବ୍ରାହ୍ମଣ ଔରସରୁ ସନ୍ତାନଟେ ଜନ୍ମ।